ମୋର ଏ ବାଗାନରେ ସର୍ବମୋଟ 150ଟା ଗଛ ଅଛି ଆମ୍ବ।
ଆମ୍ବ ଗଛ?
ହଁ, ଅଁଳା ଗଛ ଅଛି 50ଟା, ମଝିରେ ଲେମ୍ବୁ ଗଛ ଅଛି 40ଟା। ଯଦି ଗୋଟେ ଲୋକ ଏଇ ଗଛଗାକୁ ଜଗିଦିଏ ଫଳ ଦେବା ଟାଇମ୍ରେ, ବୁଝିଗଲା, ଆଉ ବର୍ଷରେ ଥରେ ଯଦି ବିକଲା, ତାହେଲେ ତୁ ଯେଉଁ ଏখানে କହୁଛୁ ଷ୍ଟିଲ୍ ପ୍ଲାଣ୍ଟରେ କାମ କଲେ 10-15 ହଜାର ଟଙ୍କା ମିଳିବ ମାସି, ବୁଝିହେଲା? 10-15 ହଜାର ମିଳିବ ଯେ, କିନ୍ତୁ ଧୂଆଁ, ଧୂଳି, ଡଷ୍ଟ, କଚଡ଼ା ଖାଇ ଖାଇ ତୋର ତ ଅଧା ଜିନ୍ଦଗି ପାର ହେଇଯିବ ନା। ତୁଇ ତ ଏମିତି ବି ତୋର ଆୟୁ କ୍ଷୀଣ ହେଇଯିବ। କିନ୍ତୁ ଯଦି ଏ ଫାର୍ମ ହାଉସ୍ ଏ ଠିକା ସିଷ୍ଟମ୍ରେ ଯଦି କାମ ଧରି ପାରିଲୁ, ତାର ସାଙ୍ଗେ ଆହୁରି ବି ତଳେ ଚାଷ ହେବା। ତଳେ ଦେଖ, ସେ ଗଛ ଗାରେ ସବୁ ପିପଳି ଗଛ ଲଗା ହେଇଛି, ପିପଳି ଆଉ ଗୋଲମରିଚ। 3000 ଟଙ୍କା କିଲୋ ଗୋଲମରିଚର। ତ ଯଦି ବର୍ଷରେ ଥରେ ପ୍ରଡ଼କ୍ସନ୍ ହେଲା, ସେଲିଂ ହେଲା, ମାର୍କେଟ ହେଲା, ତାହେଲେ ତୁଇ ବର୍ଷ ସାରା ଖଟିକି ଖଟି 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 ପ୍ରାଇଭେଟ୍ ଫ୍ୟାକ୍ଟ୍ରିରେ ଯେତିକି କମେଇବୁ, ଏଇଠି 3 ମାସ ଭିତରେ, ମାନେ ମେ ମାସରେ, ଜୁନ୍ ମାସରେ ଆମ୍ବ ଜଗବା ଟାଇମ୍ ଅଟେ। ଠିକ୍ ଅଛି। ଆଉ ଅଁଳାଟା ଡିସେମ୍ବର ମାସରେ, ଅଁଳା ନବମୀ ପୂର୍ବରୁ ହୁଏ, ନଭେମ୍ବର ଡିସେମ୍ବର, ବୁଝିହେଲା? ଆଉ ଲେମ୍ବୁଟା ତ 12 ମାସି ଦେଖ, ହେଠି ବି ଲାଗିଛି।
ହଁ, ଲାଗିଛି।
ହେଲା, ଜଗିଥା, ତୋଳୁଥା, ବିକୁଥା, ରାଧେ ରାଧେ, ତୋର ଅଧେ ମୋର ଅଧେ। ଆଉ ବାକି ଟାଇମ୍ଟା ଯେଉଁ ଜମିଟା ରହିଲା, ସେ ଟାଇମ୍ରେ ଆମେ ଯେମିତି ପିପଳି ଉଠିଛି, ମେଡ଼ିସିନାଲ୍ ଚାଷ, ଗିଲୋଇ, ଅଶ୍ୱଗନ୍ଧା, ଖସ୍, ଧନ୍ୱନ୍ତରୀ, ଏଗା ସବୁ ଧନ୍ୱନ୍ତରୀ ବି ଲାଗିଛି, ଦେଖାଏ ଲମ୍ବା ଲମ୍ବା ଗା। ଠିକ୍ ଅଛି। ମେଡ଼ିସିନାଲ୍ ଫାର୍ମିଂ ଏଗା ଅଁଳା ଗା ହେଲା। ତାପରେ ବାଉଁଶ ଜାଣିଛୁ? ବାଉଁଶ। ଗୋଟେ ବାଉଁଶ କେତେ ପଇସା?
ନଉଛନ୍ତି।
କେତେ ନେଉଛନ୍?
200 300।
200-300 ଟଙ୍କା। କେତେ ମାଡ଼ି ଲଗେଇଛେ ବାଉଁଶ ଗଣିଦେ। ଠିକ୍ ଅଛି। ବାଉଣ୍ଡ୍ରିରେ ଆହୁରି ବି ମାଡ଼ି ଲଗେଇ ପାରବା। ଆଉ ଏଇଟା ତ ମୁଇଁ ଲଗେଇଥିଲି, ଏତ୍କି ବଡ଼ ହେଇଯାଇଛି। ଗୋଟେ ଖୁଣ୍ଟିଟା ଆଣିକିନା ଲଗେଇଥିଲି ରଥଯାତ୍ରା ବେଳେ, ବୁଝିହେଲା? ତ ବାଉଁଶ ଚାଷ ମୋର ସେଠି ବି ସେମିତି 1500 ମନ୍ଦା ବାଉଁଶ ଲଗେଇଛେ, ବଡ଼ ବଡ଼ ହେଇଯାଇଛି, ବୁଝିହେଲା? ତ ବିନା ଚାକିରିରେ ଗଣୁଥା ପଇସା କେତେ ଗଣୁଛୁ। ଲେକିନ୍ ଆମର ମୁଣ୍ଡରେ ଢୁକିଛି ଯେ ଆମେ କାହାର ଏଠି ଗୁଲାମ ଖଟମୁ, ଚାକିରି ଖଟମୁ, ତେବେ ଯାଇକିନା ପଇସା ଆସିଆ, ବୁଝିହେଉଛି? ଏଇଟା ଗୋଟେ ବାଉଁଶ ମାଡ଼ି, ହେଟା ଗୋଟେ ଦେଖବ ବଡ଼କା ବାଉଁଶ ମାଡ଼ି। ଠିକ୍ ଅଛି। ଦିଲ୍ଲୀରେ ଗୋଟେ ଲୋକ ଅଛି, 100 ଏକରରେ ବାଉଁଶ ଚାଷ କରିଛି। ତେଣୁ ଖାଲି ଚାକିରି କଲେ ପଇସା ଆସେ, ଏଇଟା ଏଇ ଧାରଣାଟା ଯଦି ମୁଣ୍ଡରେ ଥିବ, ଆଜକାଲ ତ ପ୍ରାଇଭେଟ୍ ନା, ଖଟେମେ ବହୁତ, 100 ଟଙ୍କାରେ ଖଟାମେ, 20 ଟଙ୍କା ଦେମେ କି 50 ଟଙ୍କା ଦେମେ, ଆଉ ପାଇବୁ ବାବାଜୀ କା ଠୁଲ୍ଲୁ, ବୁଝିହେଲା? ହଁ, ତେଣୁ ଯଦି ଚେଷ୍ଟା କରିପାରିବୁ, ଆଉ ଯେତିକି ସୁଜନା ଡାଲଗା ପଡ଼ୁଛି, ଆଣିକି ସୁଜନା ଡାଲ ଯଦି ଗାଡ଼ି ଦେଲୁ, ବେଶୀ ନାହିଁ, 1000ଟା ଏରିଆରେ ଗାଡ଼ି ଦେନା ବୁଲି ବୁଲି ଯାଇକିନା, ବୁଝିହେଲା? ତୁଇ କାଁ ଚାକିରି କରବୁ ବେ? ତୁଇ ଚାକର ରଖବୁ। ସୁଜନା ଡାଲ ପତର ଜାଣିଛୁ ତ? ଶାଗ କେତେ ପଡ଼େ ଗୋଟେ ବିଣ୍ଡା?
20-30 ଟଙ୍କା।
20-30 ଟଙ୍କା ପଡ଼େ। 1000 ବିଡ଼ା ବିକବୁ ହେଲେ କେତେ କମେଇବୁ? 20-30 ହଜାର। ଛାଡ଼ିଦେ ସେଟା, ନେଟ୍ରେ ଖୋଜିବୁ ଡ୍ରମ୍ ଷ୍ଟିକ୍ ପାଉଡ଼ର, ସୁଜନା ପତରର ପାଉଡ଼ର। ଆଉ ନିମ୍ ଗଛ ଦେଖୁଛୁ ତ କେତେ ଲଗେଇଛେ? ନିମ୍ ଗଛର ପାଉଡ଼ର, ପତରର ପାଉଡ଼ର, ବୁଝିହେଉଛି? 700 ଟଙ୍କାରୁ ଆରମ୍ଭ କରିକି 7000 ଟଙ୍କା ଅନଲାଇନ୍ ବିକ୍ରି ହେଉଛି, ବୁଝିହେଲା? ତେଣୁ ଯେନ୍ ଟାଇମ୍ଟା ବିନା ଫାଲତୁର ଟାଇମ୍ ବର୍ବାଦ କରୁଛୁ ନା, ସେ ଟାଇମ୍ଟା ଯଦି ଏଗ୍ରିକଲଚର ଚାଷ କ୍ଷେତ୍ରରେ ଲଗେଇ ପାରିଲୁ, ତାହେଲେ ପ୍ରଚୁର ଇନକମ୍ କରିପାରିବୁ, ବୁଝିଲା?